ସେପଟେ ଜନସ୍ୱାସ୍ଥ୍ୟ ନିର୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ସଂକ୍ରମଣ ସ୍ଥିର ରହିଥିବାରୁ ସ୍ଥିତି ନିୟନ୍ତ୍ରଣରେ ରହିଛି। ପ୍ରଥମେ ଯେଉଁ ଗତିରେ ସଂକ୍ରମଣ ବଢୁଥିଲା ତାହା କମୁଛି। କେସ୍ ଡବ୍‌ଲିଂ ରେଟ୍ ମଧ୍ୟ କମୁଛି। ବର୍ତ୍ତମାନ ସ୍ଥିତିରେ ପ୍ରାୟ 88,000 ଆକ୍ଟିଭ କେସ୍ ରହିଛି, କିନ୍ତୁ କେବଳ 1230 ଜଣ ଲୋକ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଆଇସିୟୁରେ ମଧ୍ୟ ରୋଗୀ ନାହାନ୍ତି। ଅକ୍ସିଜେନ୍ ଆବଶ୍ୟକତା ଏଯାଏଁ ପଡ଼ିନାହିଁ। ଚାରୋଟି ଜିଲ୍ଲା ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ଏବଂ ସମ୍ବଲପୁରରେ ସଂକ୍ରମଣ ଅଧିକ ରହିଛି। ସ୍ଥାନୀୟ ପ୍ରଶାସନ, ସ୍ୱାସ୍ଥ୍ୟ ଟିମ୍କୁ ସର୍ଭେଲାନ୍ସ ବଢ଼ାଇବାକୁ କୁହାଯାଇଛି।
ତେବେ ଆପାତତଃ ଭାବରେ ସ୍ଥିର ଅଛି। ହାରାହାରି 10,000ରୁ 11,000 ଏଇରେ ରହୁଛି। ଯେଉଁ ରେଟ୍ରେ ଗ୍ରୋଥ୍ ରେଟ୍ ଯାହା ଥିଲା ପ୍ରଥମ ଅବସ୍ଥାରେ, ସେଥିରେ କମ୍ ଆସିଛି। କେସ୍ ଡବ୍‌ଲିଂ ଟାଇମ୍ ବଢ଼ିଛି। ତେଣୁ ଯେତିକି ପରିମାଣରେ ସଂଖ୍ୟା ବଢ଼ୁଥିଲା ସେଥିରେ ରୋକ ଲାଗିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ, ହାରାହାରି 80,000, 88,000 ପାଖାପାଖି ଆକ୍ଟିଭ ରୋଗ ଆମ ଭିତରେ ପାଖରେ ଅଛନ୍ତି। ସେଥିରୁ ପୁଣି ସେ 1230 ପାଖାପାଖି ଲୋକ ହସ୍ପିଟାଲରେ ଅଛନ୍ତି। ଏଇଟା ହେଉଛି ଆମ ପାଇଁ ଆଶ୍ୱାସନାର କଥା ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଲୋକ ଡାକ୍ତରଖାନା ହସ୍ପିଟାଲାଇଜେସନ ରେଟ୍ କମ୍ ଅଛି, ଆଇସିୟୁ ଯିବା, ଅକ୍ସିଜେନ୍ ଡିମାଣ୍ଡ ରେଟ୍ କମ୍ ରହିଛି। ତେଣୁ ସାମଗ୍ରିକ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମେ ଜାଣିଛେ ଏଇ ଚାରିଟା ଡିଷ୍ଟ୍ରିକ୍ଟ ଆମ ପାଇଁ ଅଧିକା ରହୁଛି, ସଂକ୍ରମଣ ହାର ଅଧିକା ରହୁଛି। ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ଆଉ ସମ୍ବଲପୁର ଇଏ ଅଧିକା ରହୁଛି। ତେଣୁ ସେଥିପାଇଁ ସେ ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳମାନଙ୍କୁ ସେଠାରେ ଯେଉଁ ସ୍ୱାସ୍ଥ୍ୟ ଟିମ୍ ତାପରେ ନଜର ରଖିଛନ୍ତି, ସର୍ଭେଲାନ୍ସ ବଢ଼ା ହେଇଛି।